ଓଡ଼ିଶାର ଭାତ ହାଣ୍ଡି ପ୍ରଚୁର ପରିମାଣର ଧାନ ମିଳେ, ବାଲିଆପାଳ, ଆଦ୍ୟ ଅକ୍ଷର ବ। ଓଡ଼ିଶାର ଡାଲି ହାଣ୍ଡି ବାଙ୍କି, ଆଦ୍ୟ ଅକ୍ଷର ବ। ଓଡ଼ିଶାର ମୁଢ଼ି ହାଣ୍ଡି ବାରିପଦା, ଆଦ୍ୟ ଅକ୍ଷର ବ। ଓଡ଼ିଶାର ମାଛ ହାଣ୍ଡି ବାଲୁଙ୍ଗା, ଆଦ୍ୟ ଅକ୍ଷର ବ। ଓଡ଼ିଶାର ଖିଡ଼ି ହାଣ୍ଡି ବ୍ରହ୍ମଗିରି, ଆଦ୍ୟ ଅକ୍ଷର ବ। ବଠୁ ରାମାୟଣ ସୃଷ୍ଟି ହେଲା।
ଶ୍ରୀ ରାଧା ଓ କୃଷ୍ଣଙ୍କୁ ନେଇ ଯେତେ କାବ୍ୟ କବିତା ରଚନା କରାଯାଇଛି, ସବୁଠୁ ବରିଷ୍ଠ ବିଦଗ୍ଧ ଚିନ୍ତାମଣି। ଏହାର ପ୍ରଥମ ଛାନ୍ଦକୁ ଯିଏ ଅଧ୍ୟୟନ କରିଛି, ସେ ସମଗ୍ର ବିଶ୍ୱକୁ ପଢ଼ିପାରିଛି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ସମଗ୍ର ସଂସାରକୁ ଜ୍ଞାନ ଦେବା ପାଇଁ ଯଥେଷ୍ଟ ବୋଲି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଣ୍ଟରନ୍ୟାସନାଲ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅଭିମନ୍ୟୁ ସାହିତ୍ୟ ପରିଷଦ ମିଳିତ ଆନୁକୂଲ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ 263ତମ ରାଜ୍ୟସ୍ତରୀୟ ଜୟନ୍ତୀ ପରିଷଦର ସଭାପତି ପ୍ରାଧ୍ୟାପକ ମଳୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ରାଧାଙ୍କ ସ୍ୱରୂପ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ରାଧା ଶବ୍ଦ କେବେଠାରୁ ସୃଷ୍ଟି ହେଲା, ସେ ସମ୍ପର୍କରେ ଆଜି ବି କେହି ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ସାଧାରଣ ମଣିଷ ଦୃଷ୍ଟିରେ ରାଧା ଜଣେ ମାନବୀ ବୋଲି ପ୍ରତ୍ୟୟ ହେଉଥିଲେ ମଧ୍ୟ ତାହା ଆଦୌ ସମ୍ଭବ ନୁହେଁ। ସେ ପ୍ରକୃତି ନୁହନ୍ତି, ସେ ଅପ୍ରାକୃତ, ଯାହା କବି ଅଭିମନ୍ୟୁ ତାଙ୍କ ପ୍ରସିଦ୍ଧ କାବ୍ୟ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ପ୍ରକାଶ କରିଛନ୍ତି। ଯେଉଁମାନେ ରାଧାଙ୍କ ସମ୍ପର୍କରେ କିଛି ବି ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ କବିଙ୍କ ପ୍ରଥମ ଛାନ୍ଦକୁ ଅଧ୍ୟୟନ କରିବା ଉଚିତ ବୋଲି ଡକ୍ଟର ବ୍ରହ୍ମଚାରୀ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନାନନ୍ଦ ସାଗର କୁମାର ବେହେରା ଅଭିମନ୍ୟୁଙ୍କ ସାହିତ୍ୟରେ ଥିବା ଲାଳିତ୍ୟ ଓ ମାଧୁର୍ଯ୍ୟ ଅନ୍ୟ ସାହିତ୍ୟରେ ଦେଖିବାକୁ ମିଳେ ନାହିଁ ବୋଲି କହିବା ସହ ଏ ମାଟିର ପ୍ରତିଟି ବ୍ୟକ୍ତି ବିଦଗ୍ଧ କବିଙ୍କ ସୃଷ୍ଟି ରସକୁ ଆସ୍ୱାଦନ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମହାନଦୀ ବିହାର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ମନସ୍ୱିନୀ ମିଶ୍ର ଯୋଗଦେଇ ଅଭିମନ୍ୟୁଙ୍କ ସାହିତ୍ୟକୁ ସାଧାରଣ ପାଠକଟିଏ ସହଜ ଭାବେ ବୁଝିବା ଅସମ୍ଭବ। ଯିଏ ବୈଷ୍ଣବ ସାହିତ୍ୟର ଚିହ୍ନାର ଗ୍ରାହକଟିଏ ହୋଇଥିବ, ସେ ତାହାକୁ ସହଜ ଭାବରେ ବୁଝିପାରିବ ବୋଲି ନିଜେ କବି ଅଭିମନ୍ୟୁ ତାଙ୍କ ସୃଷ୍ଟିରେ ପ୍ରକାଶ କରିଛନ୍ତି। ତେଣୁ ଆମ ସମସ୍ତଙ୍କୁ ଜଣେ ଜଣେ ଚିହ୍ନାର ଗ୍ରାହକ ହେବାକୁ ପଡ଼ିବ ବୋଲି ଅଧ୍ୟାପିକା ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ଉତ୍ସବରେ ଓଡ଼ିଆ ବିଭାଗ ଅଧ୍ୟାପିକା ପ୍ରଗତି ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ପରିଷଦର କାର୍ଯ୍ୟକାରୀ ସଭାପତି ସୁଧୀର କୁମାର ରାଉତ, ଓଡ଼ିଆ ଅଧ୍ୟାପକ ପ୍ରମୋଦ କୁମାର ଦାସ, ରବୀନ୍ଦ୍ର କୁମାର ଦାସ, ସାହିତ୍ୟ ପରିଷଦର ସମ୍ପାଦିକା ବିଶ୍ୱବନ୍ଦିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପିକା ସୁଧାଂଶୁବାଳା ସ୍ୱାଇଁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମୁଖ୍ୟ ବକ୍ତା ଜ୍ଞାନାନନ୍ଦ ସାଗର କୁମାର ବେହେରାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସକାଳେ ସ୍ଥାନୀୟ ବିଦ୍ୟାଳୟ ସମୂହର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଅଭିମନ୍ୟୁ ପ୍ରେମୀମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା କବିଙ୍କ ଜୟନ୍ତୀ ମଣ୍ଡପଠାରୁ ବାହାରି ସମାଧିପୀଠ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ବିଦଗ୍ଧା ଅନୁଷ୍ଠାନ ପକ୍ଷରୁ ଏହାର ନିର୍ଦ୍ଦେଶକ ଶରତ କୁମାର ଜେନା, ସଭାପତି ପ୍ରଭାକର ଜେନା, ଉପସଭାପତି ଜୟନ୍ତ କୁମାର ଜେନା ସମେତ ବହୁ ସଦସ୍ୟ ସଦସ୍ୟାମାନେ ପ୍ରବେଶ ଦ୍ୱାରରେ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ।
ଭକ୍ତ କବି ଦୀନକୃଷ୍ଣ ଦାସ, ବିଦଗ୍ଧ ସ୍ରଷ୍ଟା ଅଭିମନ୍ୟୁ ସାମନ୍ତସିଂହାର, ଏଇ ଚାରି ଜଣଙ୍କର ନାମ ସୁନାର ଗାରରେ କାଟି ଲେଖି ଦିଅନ୍ତି। ଆଜି ବି ଅନେକ ସାହିତ୍ୟିକ ଭକ୍ତ ଚରଣ କହୁଛନ୍ତି, ଗୋଟିଏ ନାରୀକୁ ମାରିଥିଲେ କୃଷ୍ଣ ରାମ, କିନ୍ତୁ ଆପଣ ଅନେକ ନାରୀକୁ ମାରି ଯାଉଛନ୍ତି। ତୁମ୍ଭେ କୃଷ୍ଣ ଚନ୍ଦ୍ର, ସେ ଯେ ରାମଚନ୍ଦ୍ର, କରୁଛ କି ଏହି ବିଚାର? ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ତ ଛାଡୁଛ ପାର। କୃଷ୍ଣ ହେ, ସେ ଛାଡ଼ିଥିଲେ ନାରୀ।
ଅଭିମନ୍ୟୁ ସାହିତ୍ୟର ବିଦଗ୍ଧ ଚିନ୍ତାମଣି ପରି ପବିତ୍ର କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ଧାଡ଼ିର ପ୍ରଥମ ଶବ୍ଦ ଆଜି ବି ଆଲୋଚ୍ୟ। ଏତେ ହାଲୁକା କଥା ନୁହଁ, ଏତେ ହାଲୁକା ଭାବନାଯୁକ୍ତ ନୁହଁ।
ଆମେ ଚଟକିନି ପଡ଼ିଗଲୁ, ତାକୁ ସ୍ୱର ସଂଯୋଜନା କରିଦେଲୁ ବାଦ୍ୟଯନ୍ତ୍ର ସହିତ, କାନକୁ ଭଲ ଶୁଭିଲା, ଓହୋ କେଡ଼େ ସୁନ୍ଦର। ଏ ଓହୋ ଆହା ଭିତରେ ଅଭିମନ୍ୟୁ ସାହିତ୍ୟ ପ୍ରତିବଦ୍ଧ ନୁହେଁ, ସୀମାବଦ୍ଧ ନୁହେଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତାହେଲେ ଆମେ ସାଂସାରିକ ଜଗତର କେଉଁ ପ୍ରେମ ବିଗ୍ରହଙ୍କର କଥା ଏଠି ଆଲୋଚନା ହେଉଛି? ରାଧା ହରି ଏ ଶବ୍ଦଟିକୁ ନେଲେ ଆପଣମାନେ ଜାଣିଛନ୍ତି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।